ଆଜି ପୁଣି ବାହାରି ପଡ଼ିଛୁ ଗୋଟେ ନୂଆ ବ୍ଲଗ୍ ପାଇଁ। ବର୍ତ୍ତମାନ ଯାଉଛୁ ଆମେ ଖୋର୍ଦ୍ଧା। କିଛିଟା ପର୍ସନାଲ କାମ ଅଛି ତ, କଲେଜରେ ଫର୍ମ ଫିଲ୍ଅପ୍ ହେବାର ଅଛି, କଲେଜରେ ଫର୍ମ ଫିଲ୍ଅପ୍ ହେବାର ଅଛି, ସେଥିପାଇଁ ଯାଉଛୁ। ମୁଁ ଆଉ ମୋ ସାଙ୍ଗରେ ଜଣେ ଦାଦା ହେବେ, ଆଉ ଦୁଇ ଜଣ ସାଙ୍ଗ ସିଏ ପଛରେ ଆସିବେ। ଯାଉଛୁ, ଘରୁ ବାହାରିଲୁ ବର୍ତ୍ତମାନ। ଏନ୍ଜୟ କରନ୍ତୁ। ବର୍ତ୍ତମାନ ସେମିତି କିଛି ପ୍ଲାନିଂ ନାହିଁ, ବୁଲାବୁଲି କ'ଣ କରିବୁ। ଆଗ ଫାଷ୍ଟ କଲେଜ କାମଟା କରିଦେବୁ। ଫର୍ମ ଫିଲ୍ଅପ୍ କାମ ସରିଗଲା ପରେ ନେକ୍ସଟ ଗୋଟେ ବୁଲାବୁଲି ପ୍ରୋଗ୍ରାମ ଦେଖିବୁ ସେଠି। ଆଉ ଫାଷ୍ଟ ପେଟ୍ରୋଲ, ଗାଡ଼ିରେ ପେଟ୍ରୋଲ ପକେଇବା। ଟାଙ୍କି ଆଗରେ ଅଛି, ପେଟ୍ରୋଲ ପକେଇବା, ତାପରେ ଦେଖିବା କୁଆଡ଼େ ଯିବା। ଫାଇନାଲି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ସାରିଛୁ। ଗାଡ଼ିରେ ପେଟ୍ରୋଲ ପଡ଼ିବ, ତାପରେ ଖୋର୍ଦ୍ଧା ଅଭିମୁଖେ ଗମନ। ପେଟ୍ରୋଲ ପକେଇବା। ନୂଆ ପେଟ୍ରୋଲ ପମ୍ପ ଖୋଲା ହେଇଗଲା। ନ୍ୟୁ ପେଟ୍ରୋଲ ପମ୍ପ ଖୋଲା ହେଇଛି ଏବେ, 15-20 ଦିନ ହେବ। ବର୍ତ୍ତମାନ ପେଟ୍ରୋଲ ପଡ଼ିସାରିଛି ଗାଡ଼ିରେ, ଆମର ସ୍କୁଟିରେ। ପ୍ରେସର ଟିକେ ଚେକ୍ କରିଦେବା। ପେଟ୍ରୋଲ ସରିଗଲା, ପ୍ରେସର ବି ସରିଗଲା। ଦିଆ ଚାଲ। ପାଗ ବି ବଢ଼ିଆ ଅଛି। ଭଲ ପାଗ। ମୁଡ୍ ବର୍ତ୍ତମାନ ମୋର ମୁଡ଼ଟା ଟିକେ ଭଲ ନାହିଁ ତ, ସେଥିପାଇଁ ଟିକେ କିଛି କହି ବି ପାରୁନି ଠିକ୍ସେ। ଦୁଇଟି ସାଙ୍ଗ ବି ଆସିବେ କଲେଜଠି। ମୁଁ ପହଞ୍ଚି ସାରିଲା ପରେ ସେମାନେ ଆସିବେ ସେଠି। ତାପରେ ମେଳ ହେଲା ପରେ ସେଠି ଏନ୍ଜୟ କରିବା। ମୁଁ ବି ଏନ୍ଜୟ କରିବି, ଆପଣମାନଙ୍କୁ ବି ଏନ୍ଜୟ କରାଇବି। ଠିକ୍ ଅଛି, ଚାଲନ୍ତୁ, କଲେଜ ପାଖରେ ଦେଖା ହେବା। ଫାଇନାଲି କଲେଜ ପାଖରେ ଆମେ ପହଞ୍ଚି ସାରିଛୁ ଏବେ। ଆମ କଲେଜ ପାଖରେ ଆମେ ପହଞ୍ଚି ସାରିଛୁ। କଲେଜର କାମ ଷ୍ଟାର୍ଟ ହବ, ଦେଖିବା। କାମ ଏବେଠୁ ଷ୍ଟାର୍ଟ କଲେଜରେ। ଇଏ ହେଉଛି ଆମର ଛୋଟ କଲେଜ। ଏଇଠାରେ କାମ। ଆମ କଲେଜଠି ପହଞ୍ଚିଲୁ। ଆମକୁ ଆସ ସରି, କାମ ସରିଲା ଭିତରେ ତମେ ଆସ। ତାଙ୍କୁ କହିଦିଅ, କାମ ଏବେ ଷ୍ଟାର୍ଟ ହେଲା, ତମେ ଆସ ହରି। ସିଡ଼ି କି ଡର। ହଁ। ଫାଇନାଲି କାମଟି ସରିଯାଇଛି। ହଁ, ଆମ କାମଟା ସରିଗଲା, କଲେଜ କାମ ସରିଗଲା। ମୁଁ ବି ଆଇଛି ଫାର୍ଷ୍ଟ ଟାଇମ୍ କଲେଜ ଟିକେ ବୁଲିଯାଏ। କାମ ସରିଗଲା, ଏବେ ନେକ୍ସଟ ସାଙ୍ଗ ଆସିଗଲା ପରେ କୁଆଡ଼େ ଯିବା ସେଇଟା ଦେଖିବା। ସେମାନେ ଆସିଲା ପରେ ଯିବା କୁଆଡ଼େ, ପ୍ଲାନିଂ କରିବା କୁଆଡ଼େ ଯିବା। ଠିକ୍ ଅଛି। କଲେଜ ଟାଇମ୍ ଲୁକ୍। ହାଇ କରିଦେ।
ଆମେ ଭାବିଲୁ କି କଲେଜ କାମ ସରିଗଲେ କିଛି କାମ ନାହିଁ। ବର୍ତ୍ତମାନ କାମ ପଡ଼ିଗଲାଣି ପୁଣି। ସେ 2 ଜଣ ସାଙ୍ଗ ହେତୁ ଜଣଙ୍କର ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କକୁ ଯିବୁ। ଏଠି ମେଡ଼ିକାଲ ଆସୁଛୁ, ଭ୍ୟାକ୍ସିନ୍ ବି ଏତେବେଳେ ନେଇନୁ। ଦେଖିବୁ, ଏଠି ବୁଝାବୁଝି କରିବୁ। ସେମାନେ ଆସିଲେ। ହାଇ କରିଦେ। ଫାଇନାଲି ଷ୍ଟେଟ୍ ବ୍ୟାଙ୍କରେ କାମ ସରିଯାଇଛି। ଏବେ 2 ଘଣ୍ଟା, ପ୍ରାୟ 2 ଘଣ୍ଟା 3 ଘଣ୍ଟା ପରେ କାମ ସରିଯାଇଛି। ଏବେ ଯିବା ବୁଲିବା ପାଇଁ। ପାଗ ବି ହେଇଗଲାଣି, ଟାଇମ୍ ବି 3:30 ହେଇଗଲାଣି। ଡିସ୍କସନ୍ ଚାଲିଛି ଏଠି। ଆଡ଼ୁ ସିବୁନା, ହାପି। ହାପି, ହାଇ। ତୁ କେତେ ଥର ହାଇ କରୁଛୁ? ତୁ ତ ତିନି ଥର ହାଇ କଲୁଣି। ଚାଲ, କୋଉଠି ଯିବା?
ବରୁଣେଇ, ବରୁଣେଇ। ନା ନାଇଁ, ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର। ହଉ, ଚାଲ ଚାଲ ଯିବା। ଡ୍ରାଇଭର ଭାଇ ଯିଏ, ସିଏ ଚଲଉନି, ସିଏ ହେଲମେଟ୍ ୟୁଜ୍ କରୁନାହାନ୍ତି। ମୁଁ ପଛରେ ବସି ହେଲମେଟ୍ ୟୁଜ୍ କରୁଛି। 3 ଘଣ୍ଟା ପରେ ବ୍ୟାଙ୍କ କାମ ସରିଲା, ଷ୍ଟେଟ୍ ବ୍ୟାଙ୍କ କାମ। ଅଳିଆ ବହୁତ ନାରେ, ବହୁତ ଅଳିଆ।
କାମ କରିବୁ ହାଲିଆ।
ଷ୍ଟେଟ୍ ବ୍ୟାଙ୍କରେ ବ୍ୟାଙ୍କ ଚାକିରି କଲେ ବଢ଼ିଆ, ପଇସାର ଅଭାବ ନାହିଁ। ଭୁବନେଶ୍ୱର ଯାଆନ୍ତି ମାନେ ରାଜୀବ ଗାନ୍ଧୀ ଚାଲୁନ ଯିବା, ସେ ପ୍ଲାନିଂ କରିକି ଯିବା। କ'ଣ କହୁଛୁ? ଯିବା ଯାହା ଧରିବ ଆଡ଼େ। ହଁ, ତ ସେ କହିବା ଦେଖି ଆସ। ଆଉ କେତେ ଟିକେ ଏଠୁ ମୋର ବୁଲିକି ପଳେଇ ଆସୁନ। ଲାଗିଲୁ, ଆଗ ଆସ, ଆଗ ଆସ। ଏଇ ରୋଡ଼ଟା ସଦାବେଳେ ଗହଳି ରୋଡ଼, ରସ୍ ରୋଡ଼। ବ୍ୟାଙ୍କରେ ଠିଆ ହେଇ ମୋ ଗୋଡ଼ ହାତ ପୁରା ପେନ୍ ହେଇଗଲାଣି। ଆଉ ମାନେ ଟାଇମ୍ର ଅଭାବ ଯୋଗୁଁ ପ୍ଲାନିଂ କରିପାରିଲୁନି କୁଆଡ଼େ ଯିବୁ ବୋଲି। ସେ କଲେଜ କାମ ଶୀଘ୍ର ସରିଲା, ଆମେ ଭାବିଥିଲୁ ବ୍ୟାଙ୍କ କାମ ମାତ୍ର ଅଧଘଣ୍ଟା ଭିତରେ ସରିଯିବ ବୋଲି। ତ ସେ ଆକାଉଣ୍ଟଟା କ୍ଲୋଜ୍ ହେଇଥିଲା, ବ୍ଲକ୍ ହେଇଥିଲା, ତାକୁ ଡରମାଣ୍ଟ ଆକାଉଣ୍ଟରେ ଥିଲା। ରିଓପନିଂ କଲୁ, ପୁଣି ଟାଇମ୍ ଲାଗିଲା, ପ୍ରାୟ 2-3 ଘଣ୍ଟା ଲାଗିଲା। ସେଥର ଭୋକ ଲାଗିଲା ବି। ନା ନା, ମଝିରେ ପୁଣି ଆମେ ଖାଇବାକୁ ବାହାରିଥିଲୁ। ଫଟୋ ବି ଛଡ଼ା ଭିଡ଼ିଓ ତ ବନେଇ ପାରିଲିନି, ଫଟୋ ଅଛି, ଦେଖେଇଦେବି। ଦହିବରା ଖାଇଲୁ। ଆଉ ସେପଟେ ବରୁଣେଇ ଯିବୁ, ବୁଲିବୁ, ବିରିୟାନୀ ଖାଇବୁ, ତାପରେ ସେଠୁ ଘରକୁ। ଆଉ ଚାଲ ଦେଖିବା ଆଗରେ। ଏଇଟାକୁ ମିଶେଇକି ଦୁଇଥର
ବରୁଣେଇ ଯାଉଛନ୍ତି।
ଦୁଇଥର ବରୁଣେଇ ବିରିୟାନୀ, ସରି, ବରୁଣେଇ ଏଇଟାକୁ ମିଶେଇ ଦୁଇଥର। ଆଉ ଗୋଟେ ଥର ଆସିକି ଭିଡ଼ିଓ କରିଥିଲି, ବାକି ଏତେ ଇଏରେ ଦେଖେଇନଥିଲି। ପ୍ଲାନିଂ ଥିଲା ତ ବହୁତ ଆଡ଼େ ଯିବାର, ଭୁବନେଶ୍ୱର ଯିବାର ପ୍ଲାନିଂ, ସେପଟେ ବୁଲିବାର।
ପ୍ଲାନିଂ ଭୁବନେଶ୍ୱର, ଦେଖିଲା ଆସିକି ବରୁଣେଇ।
ବରୁଣେଇ ବୁଲିକି ଯାଉଛି। ଷ୍ଟେଟ୍ ବ୍ୟାଙ୍କରେ କିଛିଟା କାମ ପଡ଼ିଲା, ପ୍ରୋବ୍ଲେମ୍, ସେଥିପାଇଁ ସେ ଟାଇମ୍ ଟିକ ସେଇଠି ଅତିବାହିତ ହେଇଗଲା। ଟିକେ ଦେଖିବା ବରୁଣେଇ, ଆଉ ସେଠି ପ୍ଲାନିଂଟା କରାହବ। ଆଉ 3-4 ଦିନ ପରେ ଆସିବାକୁ ଭୁବନେଶ୍ୱର, ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି। ଆଉ ତ ଦେଖନ୍ତୁ, ଆଗରେ ବରୁଣେଇ ପାଖରେ ପହଞ୍ଚିଗଲେ କହିବି।
ରାଇଡ୍ ଲଙ୍ଗ ଯେତେ ଯିବୁ ଏତେ ଭଲ ଲାଗିବ ରାଇଡ୍। ଆମର ଆସୁଛନ୍ତି ପଛରେ ଦୁଇଟା ବସିଛନ୍ତି।
ପଛରେ ଦୁଇଟା ଆସୁଛନ୍ତି।
ଏ ବହୁତ ଦୂରରେ ଅଛନ୍ତି। ବରୁଣେଇ ବଢିଆ ଲୋକେସନଟା ନା?
ଏଇଟା ଲୋକେସନଟା ପୁରା ମସ୍ତ ଦେଖାଯାଉଛି।
ଖୋର୍ଦ୍ଧାରେ ଏଇଟା ହିଁ ଫେମସ୍।
ବରୁଣେଇଟା।
ପୁରୁଣା ଯୁଗରେ ଅଛି ବରୁଣେଇ। ଇତିହାସ ଆର ସାକ୍ଷୀ ବହୁତ ଅଛି ନା।
ବରୁଣେଇରେ କଣ ହଉଥିଲା?
ବରୁଣେଇ ଯୋଉ ଜୟରାଜପୁର ଏରିଆ ରହୁଥିଲେ ନା।
ପାଇକ ବିଦ୍ରୋହ ଫାଷ୍ଟ ହେଇଥିଲା।
ତାର ଇତିହାସ ବହୁତ।
ଆଗରେ
ଆରି ପାଇଁ ଫେମସ୍ ନା, ବରୁଣେଇ ପାଇଁ, ଖୋର୍ଦ୍ଧା ପିଲା ହିଁ ଫେମସ୍।
ହଁ, ବରୁଣେଇ।
ଆଉ
ଲୁକ୍ଟା ବି ବହୁତ ମସ୍ତ। ଯେତେ ଥର ଆସିଲେ ବି ମାନେ ସେକେଣ୍ଡ ଟାଇମ୍ ଆସିବାକୁ ବହୁତ ଇଚ୍ଛା ହଉଛି, ନାଇଁ? ଜାଗାଟା ହିଁ ଏମିତିଆ।
ଏଟା ବହୁତ କମ୍ପାନୀ
ଚେଷ୍ଟା କରୁଛି। ଆଗରେ ଆମର ଦୁଇଟି ସାଙ୍ଗ ଯାଉଛନ୍ତି।
ଆଗରେ ଯାଉଛନ୍ତି ଆମ ହାପି, ତାଙ୍କ ପଛପଟରେ ଅଛି କ୍ୟାପ୍, ଦେଖନ୍ତୁ।
ହାପି। ଫାଷ୍ଟ ଭିଡ଼ିଓରେ ବି ଛାଡ଼ିଥିଲି ସେ ଭିଡ଼ିଓଟା। ସେ ଭିଡ଼ିଓରେ ବହୁତ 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 ହେଲ୍ପ କରିଥିଲେ। ଫାଷ୍ଟ ଗୋଟେ ବରୁଣେଇ ଆସିଥିଲି, ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଭିଡ଼ିଓ ଫାଷ୍ଟରେ।
ବହୁତ
ବହୁତ ବହୁତ ବହୁତ ସପୋର୍ଟ କରିଥିଲେ। ଦେଖନ୍ତୁ ଲୁକ୍ଟା, ଦେଖନ୍ତୁ ଲୁକ୍ଟା ଦେଖନ୍ତୁ। ହଁ, ଠିକ ଅଛି, ଏବେ ଏନ୍ଜୟ କରନ୍ତୁ। ଇଏ ମୁଁ, ଇଏ ମୋ ସାଙ୍ଗମାନେ। ଏଠି କଣ ଚାଲିଛି? ମାଡ଼ଗୋଡ଼ି।
ପାର୍ଟି ଚାଲିଛି।
ପାର୍ଟି ଚାଲିଛି। ମୁଁ, ଶିବୁନା, ହାଡୁ, ହାପି, ମୁନ୍ନା, ମୁନାଇ, ମୁନାଇ ମାନେ ମାଙ୍କଡ଼ ମାନଙ୍କ ସହିତ ସେଲ୍ଫି ମାରିବ। 100 ଟଙ୍କା ଦେଇକି ମୁଁ ଏଠି ବାହାରିବି।
ମାତ୍ର 100 ଟଙ୍କାରେ ବିକ୍ରି ଏଠି ବାହା ହବ।
ମୋର ତ କାମ ଧନ୍ଦା ନାହିଁ, ମୁଁ ତ ଖାଲି ବାହା ହେବି ଆଉ। ବହୁତ ସାରା ମାଙ୍କଡ଼।
101 ଟଙ୍କାରେ ବାହା ହବ।
ମାଙ୍କଡ଼ ଏଠି ବହୁତ ସାରା। ମୁଁ ଏଇ ବରୁଣେଇକି ଆସିଥିଲି, ଆଉ ଗୋଟେ ଥର ଆସିଥିଲି, ଭିଡ଼ିଓ ବନେଇଥିଲି। କ'ଣ କରିବ, କ'ଣ କିଛି ବି କରିହଉନି। ଆସିବାର ପ୍ଲାନିଂ ହିଁ ନଥିଲା, ଆସିଗଲୁ। ଆରେ ପୁଅ, ତମେ ତ ଏତିକି ବେଳୁ ହାଲିଆ ହେଇଗଲେଣି, ଆଉ ଉପରକୁ ଯିବ କିଏ? ହଁ ହାପି, ହାପି ବାବୁ, କେତେ ଗପୁଛ? ଆଉ ଉପରକୁ ଭିଡ଼ିଓ ରେକର୍ଡ ହେଇଯାଇଛି ରେ ଭାଇ, ରେକର୍ଡ ହେଇଯାଇଛି, ରେକର୍ଡ।
ଭାଇମାନେ ଶୁଣନ୍ତୁ, ଏଇ ପିଲାଟାର ପ୍ରବଳ ମାଣ୍ଡୁ ଅଛି। ମିନିମମ୍ ଦିନକୁ 10-12 ଘଣ୍ଟା ଗପୁଛି।
ଫେସ୍ ଦେଖି, ଫେସ୍ ଦେଖି, ଫେସ୍ ଦେଖି, ଫେସ୍ ଦେଖି।
ଫେସ୍ଟା ଟିକେ ଦେଖନ୍ତୁ।
ଦେଖ, ଏଥର ଯିବ, ଜୋସ୍ ଆସିଗଲା ଏବେ। ମାଣ୍ଡୁ କଥା କହିଲା ମାନେ ଭାଇଙ୍କର ବହୁତ ଜୋସ୍।
ଆଗ ପିଲାଟାର ଏ ଯୋଉ ବ୍ଲାକ୍ ସାର୍ଟ ଯୋଉ ପିନ୍ଧିଛି, ରୋମାଣ୍ଟିକ ମୁଡରେ ଆଜି ଖୁସି ବହୁତ।
ତାଙ୍କ
ବିରିୟାନୀ ସେ ଦେବେ ଆଜି ଖାଇବାକୁ।
ଭାଇ ବିରିୟାନୀ ଦବ ଆଜି, ହେଲା, ଠିକ ଅଛି।
Like, subscribe, comment.
କରିବେନି, ତୁ କହିବାକୁ ଚାହୁଁଛୁ? ଭାଇ ଗୋଟେ ସାଙ୍ଗଟେ ଆସିପାରିଲେନି ତ ତାଙ୍କ ପାଇଁ ସିଏ ଏଇଠି ଦେଖେଇ ଦଉଛନ୍ତି। ଆଗରେ ମାଙ୍କଡ, ମଙ୍କି। ହେ ହେ ହା ହା ହେ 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 ହେ, ତୋ ଉପରେ ମାଙ୍କଡଟା ପଇଲା। ଅହୁଣ୍ଡି ଦିଅ, ଉଣ୍ଡି ଦିଅ। ପ୍ଲାନିଂ କ୍ୟାନସଲ ହେଇଗଲା, ଉପରକୁ ଆଉ ଯାଇପାରିଲେନି। ଏତିକିରେ ତାଙ୍କର ସରିଗଲା ସବୁ।
ଲୋକେସନଟା ଟିକେ ମାର୍କ କରୁନ୍ତୁ।
ମୁଁ କରିଛି, ଭିଡ଼ିଓ ଅଛି।
ଫଟୋ ଗୋଟେ ଉଠେଇଲଣି କିରେ? ଗୋଟେ ସେଲ୍ଫି ଗୋଟେ ନେଇନ ଗୋଟେ ଏତେ ବାଟ ଆଇଲେ।
ହଁ, ନେଇଯିବା, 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 ସେଲ୍ଫି ବି ନେଇଯିବା।
ନେଇଯିବୁ।
ସେଇଠି ବା ସେଲ୍ଫି ନଉଛେ। ଛକ୍ ସେଲ୍ଫି, ଛକ୍ ସେଲ୍ଫି।
ହାପି ଫୋନ ନେ। ଏଡିଟ୍ କରି ଛାଡୁଛୁ ନା?
ଏଇଠାରେ ଆମର ଆଜିର ବ୍ଲଗଟା ସରିଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ କ'ଣ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ।